ଜୁହାର, ନମସ୍କାର, ଜୟ ମା ବିନ୍ଧ୍ୟବାସିନୀ, ହର ହର ମହାଦେବ। ତ ଆଜି ହଉଛେ କପଡ଼ା କଟିଂ ଚଟିଂ ଡେ ବେଲେ ଦେଖିପାରୁଥିବ, ମୁଇଁ ଆକ୍ଚୁଆଲି କପଡ଼ା କାଟୁଛେ। ତ କାଲକା ମୁଇଁ ଭାବୁଥିଲି ଯେ କାଲିର ବ୍ଲଗ୍ଟା ମୁଇଁ ଅପଲୋଡ଼ ବେଲେ ଅପଲୋଡ଼ ନେଇ ଏଡ଼ିଟ୍ କରିନେଲି ବୋଲିକରି ଭାବୁଥିଲି। ମୁଇଁ ଦେଖିଲା ବେଲେ ଏଡ଼ିଟ୍ଟା କେତେ ପୁରା ତାମାନେ ସେଥିରେ ଭଏସ୍ ଦେବାଟା ବାକି ଥିଲା, ତାଲି ଏଡ଼ିଟ୍ଟା ଭଲସେ କମ୍ପ୍ଲିଟ୍ ତାମାନେ ନି ହେଇପାରିଥାଇ, ପୁରା ଭଲସେ ଏଡ଼ିଟ୍ ନି କରିଥାଇନ। ତ ସକାଲେ ମୁଇଁ ସେଟାକେ ଭଲସେ ଏଡ଼ିଟ୍ କଲି, ଭଏସ୍ ଓଭର୍ ଦେଲି ବେଲେ କିନି ବହୁତ ଟାଇମ୍ ହେଇଗଲାନ, 11 ବାଜିଗଲାନ। ମୁଇଁ ଇହାଦେ ଅପଲୋଡ଼ କରୁଛେଁ ତ ଲଙ୍ଗ୍ ବ୍ଲଗ୍। ତ ମୁଇଁ ମିନି ବ୍ଲଗ୍ଟା ନି ବନାବାନ, କାଁ କରି ଟାଇମ୍ ନି ହେଇପାରବାର୍। ମୁଇଁ ସେଥିରେ ଭଏସ୍ ଓଭର୍ ଫେର୍ ଦେମି, ଏଡ଼ିଟ୍ କରମି ବୋଲେ ବହୁତ ଟାଇମ୍ ହେଇଯାଉଛେ। ଲଙ୍ଗ୍ ବ୍ଲଗ୍ ବନଉଛେଁ, ମିନି ବ୍ଲଗ୍ଟା ନି ବନାବାର୍। ତ ମୁଇଁ ଏବେରୁ ବ୍ଲଗିଂ କରବା ଷ୍ଟାର୍ଟ କରିଦେଲିନ। ଇହାଦେ ହଉଛେ କେତେ ଟାଇମ୍ ହେଲାନ ଦେଖ ଗାଇସ୍, କେତେ ଟାଇମ୍ ହେଲା ଯେ 11:15 ଉପରେ। କପଡ଼ା କାଟୁଛେ। ଆକ୍ଚୁଆଲି ଇ ମଣିଷଟା କିନି ବହୁତ ବଡ଼ ମଣିଷଟେ, ଆଉ ବ୍ଲାଉଜ୍ ଦେଖିପାରୁଥିବ କେଡ଼େ ବଡ଼ ଅଛି ଇଟା, ଆଉ କପଡ଼ା ଇ କପଡ଼ା ଛୋଟ ଅଛି ବେଲେ କିନି କପଡ଼ା ଟିକେ କମ୍ ହେବା। ତ ତାର ବ୍ୟାକ୍ ସାଇଡ଼୍ କେ କାଟି ସାରିଦେଲିନ, ତାର ବ୍ୟାକ୍ ସାଇଡ଼୍ କେ କାଟି ସାରିଦେଲିନ। ଆଉ ବ୍ୟାକ୍ ସାଇଡ଼୍ କେ ଏନ୍ତା ମୁଇଁ ବିନା ପେପର୍ରେ କାଟ୍ସି କିନି, ଡାଇରେକ୍ଟ କାଟ୍ସି କପଡ଼ା ବେଲେ ସେଥିର୍ଲାଗି ମୁଇଁ ଯଦି ଡାଇରେକ୍ଟ କପଡ଼ା କାଟିବି କିନି ଛୋଟ କପଡ଼ା ସଫିସିଏଣ୍ଟ ନି ହେଇପାରେ। ତ ସେଥିର୍ଲାଗି ବ୍ୟାକ୍ ସାଇଡ଼୍ ଖାଲି କାଟିଲିନ, ଆଉ ଇଥିର୍ ଖାଲି ଇ ପେପର୍ରେ ଯେନ୍ଟା ଆଡ଼ଜଷ୍ଟ କରି କରି ଇନ ଥୁଇ କରି ଆଡ଼ଜଷ୍ଟ କରି କରି ଇନ ମୁଇଁ ଖାଲି ଫ୍ରଣ୍ଟ ସାଇଡ଼୍କେ ଖାଲି କାଟ୍ମି, ଯେନ୍ଟାକି ଇନୁ ଯେନ୍ ବାହାରିବା, ଇନ ଟୋକି ବାହାରିବା, ଇନ ଭି ପଟ୍ଟି ବାହାରିବା, ଆଉ ଇନ ଯେନ୍ ବାହାରିବା, ଯେନ୍ ବାହାରିଥିସି ହେତ୍କି ବାହାରିବା, ଆଉ ହେତ୍କି ଖାଲି କାଟ୍ମି। ଆଉ ସେଇ ପେପର୍କେ ପକେଇ କରି ମୁଇଁ ସେନ ଥୁଇ କରି କାଟ୍ମି। ତ ଦେଖ, ଇଟା ଗୁଟେ ଆଉ ହେଟା ଗୁଟେ ଦେଖ। ତ ଗାଇସ୍, ଦେଖିପାରୁଥିବ ମୁଇଁ କାଲିର ଡ୍ରେସ୍ ପିନ୍ଧିଛେଁ ତାଲି। ଆଉ ବହୁତ ବର୍ଷା ହଉଛେ, ଆଉ 2 ଦିନ 3 ଦିନ ଖରା କଲା, 3 ଦିନ ଖରା କଲା ଯେ ଭଗବାନଙ୍କୁ ଧନ୍ୟବାଦ ଏ। ଆଉ 3 ଦିନ ଖରା କଲା ଯେ ଆମେ ଯେତେ କପଡ଼ା ଲତା ଥିଲା କି ସବୁ କପଡ଼ା ଲତା କାଚିଦେଲୁ। ଆଉ ଆଜି ଆମେ ଛିଉଛୁ ଏକ ତ ତଲେ ଜାତି ଲୋକମାନେ ଆସିଛନ୍, ତଲେ ରନ୍ଧାବଢ଼ା କରୁଛନ୍, ଚଉଲ ଚୁଲା ସାମାନ ପତର ସବୁ ଦିଆ ସରିଗଲାନ, ଆଉ ତଲେ ରନ୍ଧାବଢ଼ା କରୁଛନ୍। ଆଉ ମୁଇଁ ନି ଗାଧୁଆ ତ ସେଥିର୍ଲାଗି ମୁଇଁ ପାଖ୍କେ ନି ଯିବାର୍। ଆଉ ମୁଇଁ କାଁ କର୍ମି ବୋଲି ଭାବୁଛେଁ। ମୁଇଁ ତ ସେହେତୁ ମୋର୍ ଏତ୍କି କପଡ଼ା ଲତା ଅଛି, ମୁଡ଼୍ ଖରାପ, ଦିମାଗ ଖରାପ ଏ ତ ମାର ବୋଲି। ଆଉ ମୁଇଁ ଗାଧମି, କପଡ଼ା କାଟି ସାରିଲେ ଗାଧମି, ଗାଧି ସାରିଲେ ସେମାନଙ୍କୁ ଦେଖ୍ମି। ମୁଇଁ ତ ଛିଁ ଯାଇ ନି ପାରେ, ତ ସେମାନେ କେନ୍ତା କାଣା ରନ୍ଧାବଢ଼ା କରୁଛନ୍ ତମକୁ ମାନଙ୍କୁ ବି ଦେଖାମି। ତ ଭିଡ଼ିଓରେ ବନି ରହିତ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ ଟିକେ କରିନେବ ଗାଇସ୍, ଆଉ ନୂଆ ଆଇଛ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ ଟିକେ କରିନେବ, ଆଉ କମେଣ୍ଟରେ ଜଣାବ ଯେ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି, ଆଉ ତମକୁ କେନ୍ତା କେନ୍ତା ଭିଡ଼ିଓ ଦରକାର ଯେ ବି କମେଣ୍ଟ କରବ, ମୁଇଁ ସେ ପ୍ରକାରର ଭିଡ଼ିଓ ମାନେ ଆନ୍ମି।
ପିଲା ନାଇନ।
ହଁ, ଦେଖ, ତରକାରୀ, ଦାଏଲ୍, ମିର୍ଚା, ନୁନ୍ ମିର୍ଚା। ଏଟା ମୋର୍ ମାମା ଖାଇ ବସିଛେ ତରକାରୀ। ଆମର୍ ବଡ଼ ବଡ଼ ଲୋକର୍ ଭୁଜି ଭାତ, ଛୁଆ ଛୁଆଟା ମାନେ ନାଇନ। ଛୁଆମାନଙ୍କୁ ସ୍କୁଲ ବଟେଇ ନେଇଛୁ, ଏଇଟା ଆମେ ଭୁଜି ଭାତ କରୁଛୁ।
ଲଗେଇ ଲଗେଇ ଖାଅ।
ବିଂଝାଲ କଥା ହଉଛନ୍ ଗାଇସ୍।
ତାମାନେ ବଡ଼ ପୁଅ କିନି ସେ ମୁଡ ମୁଡ଼ବେ କିନି ସେମାନେ ନାଇଁ ଖାଉନ୍, ଆର୍ ବାକି ଲୋକ ଖାଇବି। ଆନ୍ ଥିଲା ଦିନେ କିନି ଖାଇବି। ଆଉ ସେ 10 ଦିନ ତ ସେ ହେତେ ଦିନ ତ ସବେ ଖାଇବି।
ଆମେ ଦୀପ ଜାଲବି ଆଉ ସବରି ସଂକ୍ରାନ୍ତି ଦେବୁ ପହଲା ସବରି ସଂକ୍ରାନ୍ତି ଦେବୁ, ତାପରେ ମୂଳା ମୁର୍ଦାକେ ଦେବୁ, ମୂଳା ମୁର୍ଦା ନା ମୁଡ଼ି ମଶାନ।
ର ର ର ର ର ର ର ଟିକେ ସୋର କର। ନୂଆଖାଇ ଦିନେ କାଁଥି ଇଟା ଶବର ସବରେନ୍ କି ତମେ ପୂଜା ଦେସ?
ଦେସୁ ହେ ମଶାନ ପକାସୁ।
କାଁ ପତ୍ରେ ଦେସ?
କ୍ୟାଁ ପତ୍ରେ ଦେସ ନାଇଁ, କୁଡ଼େ ପତ୍ରେ।
କୁଡ଼େ ପତ୍ରେ।
ଆମର ବେଲୁଆ ପତ୍ରେ ଖାଏସ।
ତ କାଣା ପ୍ରସାଦ ଦେସ? ତମେ କାଣା ପ୍ରସାଦ ଦେସ? ଆମେ ତ କୁକୁରା ଚିମରା ମାରସୁଁ ଆର୍ ଦେସୁଁ।
ଆମର କୁକୁରା ନୂଆଖାଇ ଦିନେ କୁକୁରା ମାରସୁ।
ହଁ, ଆମେ ଦେବତା ପୂଜା କରସୁଁ।
ହଏ ବୋ, ସେ ଯେନ୍ ଦେସନ୍।
ଆମେ ଦେବତା ପୂଜା କରସୁଁ, ଆମେ ନୂଆଖାଇ ଦିନେ ମାରସୁଁ।
ଆମର ସେ
ସେମାନେ କାଣା ମାଗୁଛନ୍ ବାଗିର୍ ଲାଗୁଛେ।
ଖିରି ପିଠା।
ଆର୍ ଗୋଡ଼ ଧୁଆ ବସାଲେ ବିହା ଦିନ।
ଗୋଡ଼ ଧୁଆ ନା ବସା।
ଗୋଡ଼ ଧୁଆ କାଣା ନି ବସାବ?
ପିଲା ଟିକେ ବିହା କରସନ୍ କି ନି? ଗୋଡ଼ ଧୁଆ ଯେନ୍ ବସାସନ୍, ପିଲା ଘରେ କରବେ ଗୋଡ଼ ଧୁଆ, ଆର୍ ଟୁକେଲ୍ ଘରେ କରବେ, ଦେବତା ସାଲେ କରସନ୍। ଯେ ସେଟା ପଟେ ମାରସନ୍ ଆର୍ ଗୋଡ଼ ଧୁଆ ବସାବେ। ହେଁ?
କାଏଁ ହେଲା ଗୋଡ଼ ଧୁଇସନ୍?
ତାହେରୁ କି ନି?
କାଣା ପ୍ରସାଦ?
ସେ ବିହା ହେଇକିରି ଆଇବେ କି ନି, ବର କନ୍ୟା ଯେନ୍ ଆଇବେ, ଗୋଡ଼ ଟାଣସନ୍
ସେ
ହେନ କରି ଗୋଡ଼ ଟାଣବେ।
ହାତ ବନ ନା ପଡ଼ିଥିବା କେଁ?
ହଁ।
ସେଟା ହେନ ପାଏନ୍ ଦେବେ, ପାଏନ୍ ଦେବେ।
ହେଟା ତ କଂସା ପାଏନ୍ ଦେଲାଟା। ଏଇ ଗୋଡ଼ ଟାଣଲାଟା ସେ।
ଗୋଡ଼ ଧୁଆ ନା ବସାନା ମୋର୍ ତ ବୁଆ। ତୋତେ ନା ବସେଇ, ମୋର୍ ବେଲକେ, ମୋର୍ ନାନୀ ବେଲକେ।
ଗୋଡ଼ ଧୁଆ ବସାସନ୍। ଆଗ ଗୋଡ଼ ଧୁଆ ବସାସନ୍, ଆଉ ତାରପରେ ଯାଇ ବଟାସନ୍।
ଗୋଡ଼ ଧୁଆ ନା ବସାନ୍।
ଗୋଡ଼ ଧୁଆ ବସାମୁ ବେଲ୍ ବୁଡ଼େ।
ହଁ।
ସରାଦି ଗନସନ।
ଉପାସ ଥିସନ୍ ମା ବୁଆ ଆଉ ସେ ଟୁକେଲ୍ ପିଲା ଘରେ ହେଇଥିଲେ ପିଲା ଆରୁ ମା ବୁଆ ଉପାସ ରହେସନ୍।
ସବରି ସବରେ ଗୁଲି ମାଲ ପିନ୍ଧିଛନ୍ ଯେ ସେଟା ଗୁଲି ଗୁଲିକିଆ ସଂରା ବୋଲସନ୍।
ହଁ, ଗୁଲି ମାଲ ତ ସବରି ସବରେ ପିନ୍ଧିଛନ୍। ହେଥିଲାଗି ତ ଗୁଲି ଗୁଲା କରସନ୍।
ସଂରା ମାନଙ୍କର ବିହା ତାର୍ ମାନେ ବେଲ୍ ନି ଉଦେ।
ବେଲ୍ ନା ଉଦେ।
ଆମର ବିଂଝାଲ ମାନଙ୍କର ବେଲ୍ ଉଦୁଥିସି।
ବେଲ୍, ଲୁଦୁରିକିଆ ବେଲ୍ ବୋଲସୁଁ ପରେ ହେଟା। ଆମକୁ ଲୁଦୁରିକିଆ ବେଲ୍ ବୋଲସୁଁ ଆରେ।
ବୁଦୁରକିଆ লগନ ଗୋ।
ସେମାନେ ତ ଅରା ବିହା ବିଞ୍ଝାଲ ବିହା ବୋଲସନ୍, କେତେ
ଆମରଟା ଯେତ୍କି ବେଲ୍ ସେତ୍କି ବିହା
ଆଉ ଦାଏଲ୍ ଟିକେ ଦିଅ।
କରୁଥିଲେ ଜାନିଛ?
ଅରା ବହରା।
ଅରା
ପିଲା ହେବା ତାକେ କନିଆ ଝୁଲା ତାକେ କନିଆ ଝୁଲା ଘର ଦେବେ। ନହେଲେ ବୁଆସନ୍ ଘରେ ଯିବା ଯେ ସେ ଟୁକେଲ୍ କେ ଖୁଜି ଆଇବେ। ସେ ଟୁକେଲ୍
ଲୁକେଇଥିସନ୍ ଅଲଗା ହନ।
କନେଇ ଫୁଲ୍ ଖୋଜି ଯିବେ।
ତେରୁ ମାନେ ଟୁକେଲ୍ ପାର୍ଟି ଯିବେ ଗୁଣ୍ଡେ। ପିଲାକେ ଖୁଜି। ହେନ୍ତା କରସନ୍। ତେରୁ ବୁଆସନ୍ ନାଇଁ ଛାଡ଼ବା।
ଆମର ବଡ଼ା ବିହା କେ ନା ଦେଖ, ଟୁକେଲ୍ ବିହା କଲା ବେଲେ ଦେଖ ନା।
ତେରୁ ଗାଧି ଯିବେ ଯେ କିନି ବଡ଼କେ ଗୋଟେ ନେଇ ପିଲା ଜୁତି କିନି। ଗାଁରେ ବୁଆସନ୍ ପିନ୍ଧବା। ଆଉ ପିଲା ଶାଢ଼ୀ, ବୁଆସନ୍ ଶାଢ଼ୀ କିନି ପିଲା ପିନ୍ଧବା। ଆର୍ ଗୁଟେ ଗୁଟେ ବୁଆସନ୍ ବୁଏଇ ନେଇଥିବେ, ଏନ୍ତା ସର୍ କରିଥିବେ, ସେ ସର୍ ପିଲା ବଡ଼ ପିଲା ଇ ବାଟେ ଛିଁଲାତେ ଇଟା ଗୁଟେ ଗୁଟେ ଛିଣେଇଥିବେ। ଅଧା ବାଟକେ ଆଇଲେ କିନି, କାଣା ଗୁଟେ କରସନ୍ ବୁଆ।
ଆମର ନଦୀ କି ବନକେ ହେନ୍ତା କରି ଆସନ୍ ଯାହାର।
ହଁ, ନଦୀ ତ ଯେନ ଥିବା।
ଇଟା ଗୋ, ବିରୁନ ଖ।
ଜୁରିଆ ଯାହାର ଦେବତା କିନି, ଯାହାର ଦେବତା ଜୁରିଆ ହେନ୍ତା।
ବିମାନ ବିହାଲ ବିହା, ହେରେ ନନି କାଲୁ ନାହିଁ ପିଆ ପିଆ।
ଘରେ ଥିବା କି ନି ଦେଖବା, ଔଷଧ।
ସନ୍ଧ୍ୟା ହେଇଗଲା ଗାଇସ୍, ଆଉ 4 ବାଜିଲାନ। ଛୁଆମାନେ ଛୁଟି ପାଇଲେନ, ତଲେ ଖଉଛନ୍ ଭୋଜି ଭାତ। ଆମେ ତ ଖାଇ ଖୁଆ ସାରଲୁ, ମୁଇଁ ଟିକେ ରେଷ୍ଟ ନେଇଥିଲି। ଆଉ ବହୁତ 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 କାମ କବାର୍, ଦେଖିପାରୁଥିବ, ପୁରା ହାଲତ ଖରାପ ହେଇଗଲାନ। ଆଉ ଘରେ ପେନ୍ ନାଇନ, କିଛି ନାଇନ, କିଛି ନାଇନ, ସବୁ ଆନବାର୍କେ ପଡ଼ବା। ଇହାଦେ ଛୁଆମାନେ ପଢ଼ି ଯାଉଥିବେ, ଫେର୍ ଛୁଆକୁ ପଢ଼ାମି, କେନ୍ତା କେନ୍ତା କରମି ଯେ। ଭାତ ଅଛି ଗାଇସ୍, ପୁରା ଅଛି ବହୁତଟା, ଡେକ୍ଚି ଗୁଟେ ଥି ଅଧା ଡେକ୍ଚି। ତ ଭାତ ଟିକେ ଭାଜମା, କେନ୍ତା ଭାଜମି ଯେ ତମକୁ ଚାଲ ଦେଖଉଛେ। ବହୁତ ରାତ୍ ହେଇଗଲାନ ଗାଇସ୍, ହେଥିର୍ଲାଗି ନାଇଁ ଦିଶବାର୍। ଆଉ ମୁଇଁ ବାଢୁଛେ ଭାତ। ମତେ ଭାଇଲା ଭାତ କେନ୍ତା ବହୁତ ବହୁତ ଭଲ ଲାଗେ। ତ ଏବେ ପଲାଲେ ଛୁଆମାନେ ଟ୍ୟୁସନ୍ ପଢ଼ିଥିଲେ, ଟ୍ୟୁସନ୍ ପଢ଼େଇ ସାରଲି, ଛୁଆମାନେ ଗଲେ। ତ ଇହାଦେ ମୁଇଁ ଭାଜ୍ମି ଭାତ। ଭାତ ଭାଜି ସାରମି, ଭାତ ଭାଜି ସାରଲେ ଖାଏମି, ଆଉ ଫେର୍ ସିଲାସୁଲି କର୍ମା। ବୋଇଲେ ମୁଇଁ ପହଲା ପକେଇଦେଲି ସୁର୍ଷୋ, ସୁର୍ଷୋ ପରେ ମୁଇଁ ପକାମି ତିନିଟା କଞ୍ଚା ଲଙ୍କା। ଏନ୍ତା ଲମ୍ବା ଲମ୍ବା କରି କାଟିନେମି। ସୁର୍ଷୋ। ଫ୍ରଣ୍ଟ କ୍ୟାମେରା ଆଉ ରାତ୍ ବି ହେଲାନ, ସିଆଡ଼େ ଲାଇଟ୍ ଆଏସି ଯେ ନାଇଁ ଆଏବାର୍ ଟିକେ। ଏନ୍ତା କର୍ମି ବେଲେ ଲାଇଟ୍ ଆଏବା। ତେଲ୍ ଛିଟକୁଛି ଗାଇସ୍। ପିଆଜ ପକେଇନେମା। ମସଲା ହେଇଗଲା, ଭାତ ଦେଇଦେଲି ଗାଇସ୍। ତାପରେ ଭାଜି ଦେମା। ଫାଇନାଲି ରେଡି ହେଇଗଲା ଗାଇସ୍। ଏଟା ମୁଇଁ ବଢ଼ଉଛେଁ ଭାତ। କେତେ ଖାଇମି କହ, ତମେ ମାନେ କମେଣ୍ଟ କର କେତେ ଖାଇମି ଯେ। ତରକାରୀ ଅଛି ଗାଇସ୍, ଦେଖିପାରୁଥିବ। ବାକି ମତେ ଇଚ୍ଛା ନି ଲାଗ୍ବା ତରକାରୀ ନେବାର୍ ଲାଗି, ଖାଇବାର୍ ଲାଗି।
ଥାଉ ଗାଇସ୍, ମୁଇଁ ନାଇଁ ଖାଏଁ ତରକାରୀ। ଖାନା ରେଡ଼ି ହେଇଗଲା, ଏବେ ଖାଇମି। ଭଲ ଲାଗୁଛେ।